ନୂତନ ବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏତେବେଳେ ଆସ, ଏହି ରାତ୍ର ମଧ୍ୟରେ ଆଜି ଶେଷ ରାତ୍ର ଅଟେ, ଯାହା ବର୍ଷର ଶେଷ ରାତ୍ର। ଅଳ୍ପ ସମୟ ପରେ ଆମେ ନୂତନ ବର୍ଷକୁ ପଦାର୍ପଣ କରିବା, ନୂତନ ବର୍ଷକୁ ସ୍ୱାଗତ କରିବା। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ସମସ୍ତେ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଅପେକ୍ଷାରେ ରହିଅଛନ୍ତି। କିନ୍ତୁ ଆମେ ଜାଣିବା ଦରକାର, ଈଶ୍ୱରଙ୍କର ବାକ୍ୟ, ନୂତନ ବର୍ଷକୁ ସ୍ୱାଗତ କରିବା ପୂର୍ବରୁ ଆମେ କଣ ବିଦାୟ ଦେବାକୁ ପଡିବ? ନୂତନ ବର୍ଷକୁ ସ୍ୱାଗତ କରିବା ପୂର୍ବରୁ ଜୀବନ, ଆମମାନଙ୍କ ଜୀବନ ମଧ୍ୟରେ କଣ ବିଦାୟ ଦେବାକୁ ପଡିବ? Praise the Lord.
Praise the Lord.
Hallelujah.
Hallelujah.
ଏ ନୂତନ ବର୍ଷ, ମାନେ ଏ ପୁରୁଣା ବର୍ଷକୁ ବିଦାୟ ଦେବା ପୂର୍ବରୁ ଜଣେ ମଣିଷ ଜାଣିବା ଦରକାର, ମୋ ଜୀବନରେ ରହିଥିବା ପୁରୁଣା ବିଷୟ କଣ ଅଛି, ମୁଁ ବିଦାୟ ଦେବି କି? ଆଜି ଏଇ ପୁରୁଣା ବର୍ଷକୁ ବିଦାୟ ଦେଲେ ଜଣେ ମଣିଷର ଜୀବନ କଣ ହୁଏ ନାହିଁ? ପରିବର୍ତ୍ତନ ହୁଏ ନାହିଁ, ଭଲ ହେଇପାରେ ନାହିଁ, କି ମଣିଷ ଜୀବନ କଣ ହେଇପାରେ ନାହିଁ? ବଦଳି ଯାଇପାରେ ନାହିଁ। ଯେତେବେଳେ ଜଣେ ମଣିଷ ଏହି ପୁରୁଣା ବର୍ଷରେ ଆପଣା ହୃଦୟରେ ରହିଥିବା ପୁରୁଣା ସ୍ୱଭାବ, ଚରିତ୍ର, ପୁରୁଣା କାମ ଦାମ, ପୁରୁଣା ସବୁ ବିଷୟ, ଯେତିକି ପୁରୁଣାର କାର୍ଯ୍ୟ ଅଛି, ସେ କାର୍ଯ୍ୟ ଏ ରାତ୍ରରେ ବିଦାୟ ଦେବା ଦରକାର। Praise the Lord. ଏଣୁ ପୁରୁଣା ବର୍ଷକୁ ବିଦାୟ ଦେବା ନାହିଁ। ଆମ ଭିତରେ, ଆମ ସ୍ୱଭାବରେ, ଆମ ଚରିତ୍ରରେ, ଆମ ହୃଦୟରେ, ଆମର ଏ ଶରୀରରେ ରହିଥିବା ଅଭିଳାଷ ସମସ୍ତ ପୁରୁଣା ଜଟିଳ, ଯେମିତିକି ଜାବୁଡ଼ିକୁ ଧରିଥିବ, ଏହି ପ୍ରକାର ସ୍ୱଭାବ ଚରିତ୍ରର କାର୍ଯ୍ୟକୁ ଆମେ କଣ କରିବା ଦରକାର? ଆଜି ରାତ୍ରରେ ବିଦାୟ ଦେବା ଦରକାର। Praise the Lord.
Praise the Lord.
Hallelujah. ଆସନ୍ତୁ ବାକ୍ୟ ଆଡ଼କୁ ଯିବା। ଅଳ୍ପ ସମୟ, ମୁଁ ବେଶୀ ବିଳମ୍ବ କରିବିନି। ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟ ଶୁଣିବା, ଯାହା ଲେଖାଯାଇଅଛି ଲୂକ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 37 ପଦରୁ 39 ପର୍ଯ୍ୟନ୍ତ ପାଠ କରିବା। ଲୂକ ଲିଖିତ ସୁସମାଚାର 5 ଅଧ୍ୟାୟ ତହିଁର 37 ପଦ ଠାରୁ 39 ପଦ ପର୍ଯ୍ୟନ୍ତ। Praise the Lord.
ଆଉ କେହି ନୂଆ ଦ୍ରାକ୍ଷାରସ ପୁରୁଣା କୁମ୍ପାରେ ରଖେ ନାହିଁ।
ଆଉ ଆଉ କେହି ନୂଆ ଦ୍ରାକ୍ଷା ରସ ପୁରୁଣା କୁମ୍ଭାରେ ରଖେ ନାହିଁ।
ରଖିଲେ ନୂଆ ଦ୍ରାକ୍ଷାରସ କୁମ୍ପାକୁ ଫଟାଇ
ରଖିଲେ ନୂଆ ଦ୍ରାକ୍ଷା ରସ କୁମ୍ଭାକୁ ଫଟାଇ
ପଡ଼ିଯିବ।
ଫାଟି କରି ପୁଣି ସେଟା କଣ ହେଇଯିବ? ପଡ଼ିଯିବ। ହଁ।
ଆଉ କୁମ୍ପା ନଷ୍ଟ ହେବ।
ଆଉ କୁମ୍ଭା ନଷ୍ଟ ହେଇଯିବ। Praise the Lord.
Praise the Lord.
Hallelujah.
Hallelujah.
କଣ ଲେଖାଗଲା? ଆଜି କି ରାତ୍ର? ବିଦାୟ ରାତ୍ର। ଛନେକ ଗଲେ ନୂଆ ବର୍ଷ ଦେଖିବୁ ବେ, ସବୁର ମୁହଁକୁ ଦେଖିବୁ। ପୁରୁଣା ବର୍ଷରେ କେତେ ଲୋକର ମୁହଁ କଡ଼ମା ପାରା ଥିଲା, ଏ ନୂଆ ବର୍ଷରେ କେତେ ଲୋକର ମୁହଁ ମାଣ୍ଡା ପାରାରେ ହେବ ବେ। Praise the Lord. Hallelujah.
Hallelujah.
ହେବ କି ନାହିଁ? Praise the Lord. Hallelujah. ଆଉ ଅଳ୍ପ ସମୟ ପରେ ଆମେ ନୂଆ ବର୍ଷକୁ ପଦାର୍ପଣ କରିବୁ। ବାକ୍ୟରେ ଲେଖାଗଲା। ହଁ, ପଢ।
ଆଉ
ସେଇଟା ଆଗ ପଢ।
ଆଉ କେହି ନୂଆ ଦ୍ରାକ୍ଷାରସ
ଆଉ କେହି ନୂଆ ଦ୍ରାକ୍ଷା ରସକୁ
ପୁରୁଣା କୁମ୍ପାରେ ରଖେ ନାହିଁ।
ପୁରୁଣା କୁମ୍ପାରେ ରଖେ ଏବେ ମୋର ଟିକେ ରହିଯାଅ।
ନାହିଁ।
ନୂଆ ଦ୍ରାକ୍ଷା ରସକୁ ପୁରୁଣା କୁମ୍ପାରେ ରଖେ ନାହିଁ। ନୂଆ ଦ୍ରାକ୍ଷା ରସ ନେବ, ପୁରୁଣା କୁମ୍ପାରେ ନେଇକି ଢାଳବ, କା ହେବ? କା ହେବ? ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ଏହି ବିଦାୟ ରାତ୍ରରେ ନୂଆ ଦ୍ରାକ୍ଷାରସ, ନୂଆ ସ୍ୱଭାବ, ନୂଆ ଚରିତ୍ର, ନୂଆ ବିଷୟ, ନୂଆ ବର୍ଷ ଗ୍ରହଣ କରିବା ପୂର୍ବରୁ ପ୍ରଥମରେ ପୁରୁଣା କଣ୍ଡି ଭିତରେ ଥିବା ଏ ପୁରୁଣା ମଇଳାକେ, ପୁରୁଣା ସ୍ୱଭାବକୁ, ପୁରୁଣା ଆବର୍ଜନାକୁ, ପୁରୁଣା କଣ ବିଷୟକୁ ପ୍ରଥମରେ ସଫା କରିକି ନୂଆ ବିଷୟ ଯଦି ସେ ଢାଳବ ବୋଲେ ସେ ପାତ୍ର କଣ ଥିବ? ସେ କୁମ୍ଭାର ଫାଟବ ନାହିଁ, ଭଲରେ ଥିବ। Praise the Lord.
Praise the Lord.
Hallelujah. କାହିଁକି ପୁରୁଣାଟି ଢାଳିଲେ କରି ଫାଟି ଯିବ। କଣ ପାଇଁ? କାରଣ ତା ବହୁତ ଦିନ ଧରି ଅଛି ପୁରୁଣାଟା, ଖାପ ଖାଇ ଚଲି ପାରବ। ମୁଁ କହିବାର କାରଣ, ପ୍ରିୟ ଲୋକମାନେ, ଯଦି ନୂତନ ବର୍ଷ ସ୍ୱାଗତ କରୁଛୁ, ପ୍ରଥମରେ ଏ ପୁରୁଣା ସ୍ୱଭାବ, ଚରିତ୍ର, ପୁରୁଣା ବର୍ଷର କାର୍ଯ୍ୟକଳାପ ଆମ ଜୀବନରୁ ପ୍ରଥମରେ କାଢିବା, ବାହାରକୁ ଫିଙ୍ଗି ଦେଇକି ସଫା କରିକି ନୂଆ ବର୍ଷକୁ ଯଦି ଆମେ ସ୍ୱାଗତ କରିବା, ତାହେଲେ କଣ ହେବ? ମଙ୍ଗଳ ହେବ। Praise the Lord.
Praise the Lord.
Hallelujah.
Hallelujah.
ଆମେ ଅନେକ ଲୋକ ଅଛି କଣ, ନୂଆ ଦ୍ରାକ୍ଷାରସ କୁମ୍ଭାରେ ଢାଳିବା ପୂର୍ବରୁ କୁମ୍ଭାରେ ଥିଲା ସେ ପୁରୁଣା ବିଷୟକୁ ଆମେ ସଫା କରିବା ଦରକାର। ଆମେ ବାହାରେ ଥିଲା ବିଷୟକୁ ଆମେ ଦେଖିପାରବା, ସଫା କର ବୋଲି। ଭିତରେ ଥିଲାଟାକୁ କାଇ କେଟା ସଫା କରିବା? ଏ ରାତ୍ରରେ ଏ ବିଦାୟ କଣ କଣ ଆମ ଜୀବନରୁ ବିଦାୟ ଦେବାକୁ ପଡିବ, ସଫା କରିବାକୁ ପଡିବ। ସଫା କରିକି ଛାଡ଼ିଦେବା କଥା। ନିର୍ମଳ ହେଲେ ନୂଆଟା ଭିତରେ ପଶିବ। କାଇ କାଟା ଥିବ? କାଇ କାଟା ଥିବ? କୂଟ କପଟ। ବାସ୍, ଆମେ ଯଦି ନୂଆ ବର୍ଷରେ ଗତି କରୁଛୁ, କୂଟ କପଟ କହିବାଟା ବେଟି କରି ଫିଙ୍ଗିଦେବା, ନହେଲେ ସେ କୁମ୍ଭା ଲୋକ ଢାଳିଲେ ବୋଲେ ଠୁସ୍ ନା ଫାଟି ଯାଇ ନଷ୍ଟ ଖାଇଯିବ। କାହିଁକି? ସେ କୂଟ କପଟ ଭିତରେ ଗଲା ବୋଲେ ଏଟା ଭଲ କରି ରଖି ହେଇ ପାରବ ନାହିଁ। କୂଟ କପଟ ଛାଡ଼ବା, ହଁ କି ନି? ଆକାର ହେବାଟା ଛାଡ଼ବା, ଆକାର ହେବାଟା ଛାଡ଼ବା କଥା। Praise the Lord. Hallelujah. ସବୁ ଘରେ କାହିଁକି ଛାଡ଼ବାକୁ ପଡିବ? କୂଟ କପଟ, ଅହଙ୍କାର ହେବାଟା, କ୍ରୋଧ ହେବାଟା ଛାଡ଼ବା ଦରକାର। କ୍ରୋଧ କି ନାହିଁ? ଆମର ପାଖରେ ସବୁ ଗୋଟେ ଗୋଟେ ବେକାର ବେକାର ଟିକେ ପଦେ କାତାକେ, ପଦେ କାତାକେ, ପଦେ କାତାକେ କ୍ରୋଧ ହେବେ, ରିସା ହେଇଯିବେ, ରାଗି ଯିବେ ପୁରା, ହଁ କି ନାହିଁ? ପଦେ ପଦେ କଥାକୁ ପ୍ରଭୁଙ୍କର ଲୋକମାନେ ହଉଛେ। ବାକ୍ୟରେ ଲେଖାଯାଇ, ଅଲପ ରାଗବା ଲୋକ ପୁଣି କଣ କରବା ଲୋକ? ଗୋଟେ ନଗରକୁ ସମ୍ପୂର୍ଣ୍ଣ ଭାବରେ ଜୟ ଲାଗେ ଢସାଇ ଦେଇକରି ପୋଡ଼ାଇ ଦେବା ଲୋକ। ଅଲପ ରାଗବା ଲୋକ ଜାଣିଛ, ଟିକେ କ୍ରୋଧ ହେବା ଲୋକ ପୁଣି ଗୋଟେ ନଗରକୁ, ଗୋଟେ ଗାଁକୁ ଜୟ ମାରି ଢସାଇ ଦେଇ ଗାଁ ଚୁରଚୁରା ହେଇତେ ପୋଡ଼ାଇ ଦେବା ସମାନ ଅଟେ। ଏଣୁକରି କ୍ରୋଧ, ବିଶେଷ କରି କ୍ରୋଧକୁ ଆମକୁ ଛାଡ଼ିବାକୁ। ପୁରୁଣା ବର୍ଷ କ୍ରୋଧ ହଉଥିଲି, ଆଉ ଲୋକ କାର କାତା ମୋର ଗାଗଡ଼େ ପଡ଼ତେ ନ ରହିଲା। କେ ଅଲପ କହିଲେ ବୋଲେ ଠିକ କଲେ ନାଇଁ କି ମକେ ମୁଣ୍ଡେ ବିପି ଚକ୍ତ ରହିଲା। କିନ୍ତୁ ଏବେ ପୁରୁଣା ବର୍ଷ ଏ ପୁରୁଣା କ୍ରୋଧକୁ ଛାଡ଼ି ଦେଇ, ଏ ଆକାରକେ ଛାଡ଼ି ଦେଇ, ଏ କୂଟ କପଟ ଛାଡ଼ି ଦେଇ, ଏବେ ଏଟାকে ସମ୍ପୂର୍ଣ୍ଣ ଭାବେ ଛାଡ଼ି ଦେଇ କରି ନୂଆ ବର୍ଷ ମୁଇଁ କଣ ହେବି? ନୂଆ ବର୍ଷ ହେବି। ଏଠି ଏଟା ଖାଲି ଥାଉ, ସଫା ହେଇଯାଉ, ଆର୍ ନୂଆ ବିଷୟ ଏଠି ଆସିକରି ବାସ ହଉ। ତାହେଲେ ନୂଆ ବର୍ଷ ଆମ ପାଇଁ ନୂଆ ହେବ। କେତେ ଲୋକ ନୂଆ ବର୍ଷ ଗଲା ପରେ ମଧ୍ୟ, ନୂଆ ବର୍ଷରେ ପାଦ ଦେଲା ପରେ ମଧ୍ୟ, ନୂଆ ବର୍ଷକୁ ସ୍ୱାଗତ କଲା ପରେ ମଧ୍ୟ କଣ ହଉଛନ୍ତି? ତୋର ବୁଆର ଘରେ ଆଣି ରହିଲୁ। Praise the Lord. ତୋର ବୁଆର ଘରେ ଆଣି ରହିଲୁ, କେତେ ପରେ ଆଣି ରହିଲୁ ବୋଲୁଛନ୍ତି, ହୋଇ କି ନାହିଁ? କାଇଁ କଲା ପରେ ବି, ନୂଆ ବର୍ଷରେ ପାଦ ଦେଲା ପରେ ବି, ଏଆଡ଼େ ନୂଆ ହେବା କଥା, ଏଆଡ଼େ ନୂତନ ହେବା କଥା, ଏବା ଚରିତ୍ର, ସ୍ୱଭାବ, କଥା, ଭାଷା ହେବା ବଦଳରେ କାଇଁ ବୋଲୁଛନ୍ତି? କଣ କହୁଛନ୍ତି? Praise the Lord.
Praise the Lord.
Hallelujah.
Hallelujah.
କଣ କହୁଛନ୍ତି?
ତୋର ବୁଆତ ଘରୁ ନେନା।
ତୋ ବାପା ଘରଠୁ ଆଣିଛୁ। ବେଶୀ ଟେମ୍ପର ହେ ନାଇଁ। ଦେଖ, ଦେଶିଆ ଭାଷାରେ କଥା କହୁଛନ୍ତି କି ନାଇଁ? ବେଶୀ ଟେମ୍ପର ହେ ନାଇଁ। ତୁଇ ମୋର ମାଇଜି, ମୋର ଗୋଡ଼ର ପାଣ୍ଡ ବୋଲୁଛନ୍ତି, ହଁ କି ନାଇଁ? ହେ ପ୍ରଭୁ ବୋଲିମି ବେଳେ ବେଳେ ଶୁଣି ମତେ ଏତେ ଦୁଃଖ ଲାଗିବ। ହେ ପ୍ରଭୁ, ତୁଇ ମୋ ଗୋଡ଼ର ପାଣ୍ଡ, ପାଦର ପାଦୁକା ବୋଲୁଛନ୍ତି। ରଖଲେ ମାଇଜି, ଛାଡ଼ିଲେ ପର ଜାଗୋ ମାଇଜି ଭର କର ବୋଲୁଛନ୍ତି। ପ୍ରଭୁକୁ ପାଇଲା ପରେ ବି, ପରିବର୍ତ୍ତନ ହେଲା ପରେ ବି, ନୂଆ ବର୍ଷରେ ଗଲା ପରେ ବି ଭିତରେ ସଫା ନାହିଁ, ଦୁର୍ଗନ୍ଧ, ବାସନା, ଗେଣ୍ଡିଆ ଭର୍ତ୍ତି ଅଛି। କୋଉ ବର୍ଷ? ନୂଆ ବର୍ଷ। ପ୍ରଥମରେ ଜାଣିବା ଦରକାର, ଆମ ସ୍ୱଭାବ, ଚରିତ୍ର, କଥାବାର୍ତ୍ତା ନୂଆ ବର୍ଷରେ ସମ୍ପୂର୍ଣ୍ଣ ଭାବରେ ବଦଳି ଯିବା ଦରକାର। ତାହା ହିଁ ନୂଆ ବର୍ଷକୁ ସ୍ୱାଗତ କରି ଆଉ ନୂଆ ବର୍ଷରେ ପାଦ ରଖିଲେ ପରେ ପୁରୁଣା ବିଷୟ ଯେମିତିକି ଦେଖା ନ ଯିବା ଉଚିତ।
ଦରକାର
କାର କାର ଘର ତ ହିସାଲ ବାଦ ମିଶା ହେବେ, ଓକେ ନାଇଁ? Praise the Lord.
Praise the Lord.
ହିସାଲ ବାଦ ମିଶା ହେଉଥିବେ। କାବା ଲାଗିଯିବ? କାହିଁକି ହିସାଲବାଦ ହେବେ? ପ୍ରଭୁକୁ ପାଇଲା ଘର କେବେ ହିସାଲବାଦ ହେବା ନାହିଁ। ଭୁଲ। ଆମେ ଆଗରେ ପୁରୁଣା ଜାଗାରେ ଥିଲୁ, ଭେଲା ଭାନ୍ଦି ଚକଟି ଭେଲା ଭାନ୍ଦି ଖୁଆଇଲେ ଆମେ ଖାଉଥିଲୁ। ଏବେ ନୂଆ ହେଲୁ, ପ୍ରଭୁକୁ ପାଇଲୁ, ନୂଆ ବର୍ଷରେ ଆସିଲୁ, ହିସାଲବାଦ ହେବାଟା ଛାଡ଼ବାର କି ନାହିଁ? ମାଣ୍ଡଗୋଲ କିରୋଜାଟି ହେବାଟା ଛାଡ଼ବାର କି ନାହିଁ? ଦିନେ କଣ ହେଲା? ହିସାଲବାଦ ଦେଖ, ଦିନେ କଣ ହେଲା? ଜଣେ ଭଉଣୀ ଥିଲେ, ଆଉ ସେ ଭଉଣୀ ନାଇଁ କି ଗୋଟେ ଭଉଣୀ ପାଖରେ ଯାଇ ପ୍ରାର୍ଥନା କରାହେଲେ। ପ୍ରାର୍ଥନା କରିକି ସେ ଭଉଣୀ କହିଦେଲା କଣ ବୋଲି, ହେ ଭଉଣୀ, ବଡ଼େ ଦୁଃଖର ବିଷୟ, ତୁମର ଭାଇ ପଛ ବାଟେ ଗୋଟେ ମାଇଜିକି ବସାଇ କରି ନେଉଛନ୍ତି ବୋଲି। Praise the Lord.
Praise the Lord.
Hallelujah.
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 ପଛ ବାଟେ ଗୋଟେ ମାଇକିନାକୁ ବସାଇ କରି ନେଉଛନ୍ତି ତୁମର ଭାଇ। କାଇଁ ବୋଲି କହିବି? କହିଲେ ବୋଲି ତୁମେ ଦୁଃଖ କରିବ।
କରିବ।
Praise the Lord.
Praise the Lord.
Hallelujah.
Hallelujah.
ସେ ବାପଡ଼ା ସଲକେ ବସ୍ ଲଗେ ଯାଇ ବସିଛି, ବସ୍ ସିଟ୍, ସେ ସିଟ୍ ପାଖରେ ଆରେ ଗୋଟେ ମାଇଜି ବସି ଦେସି। Praise the Lord.
Praise the Lord.
Hallelujah.
Hallelujah.
ଆଜି ଆସୁ, ଆଜି ଆସନ୍ତୁ ବୋଲି ବାଡ଼ନି ମୁଣ୍ଡା ଧରି ଜାଗ୍ରତ ହେଇକରି ଜାଗି। ଏ ବାପଡ଼ା ଥାକି ଫୁଲି ଆସିଛି। ଆସିଲା ରେ, ଅଛୁ କି ମୋ ବେଗ ନିଅ ବୋଲଲା, ବେଗ ଧର, ସାମାନ ପତ୍ର ନିଅ ଭିତରେ ବୋଲଲା। ଏ ବାଡ଼ନି ମୁଟା ଧରି ବାହାରେ ବାରନି ସାମାନ ଆସିଲା, କଇ ଥିଲ? Praise the Lord.
Praise the Lord.
କଇ ଥିଲ? କୋଉଠି ଥିଲ? ଆସ। ଆସିଲା ବେଳକୁ ଏ ଡାଉଟ କରି ବସିଛି ଯେ ଏ ହିସାଲି ହିସାଲି ବସିଛି। ଆଇଲା ବେଳକୁ ତାର ସାଟେ ଆର ଗୋଟେ ସେ ଝିଅ ମାନଙ୍କର ଚୁଟି ଆର ଲାଗି ଯାଇଛି। Hallelujah.
Hallelujah.
Praise the Lord.
Praise the Lord.
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବେଳେ ବେଳେ ଲୋକମାନେ କଣ କରନ୍ତି, ଏଇ ସମସ୍ତ ବିଷୟ ଭୁଲ ବୁଝାମଣାରେ ନାକି ହିସାଲବାଦ ହେବା ପାଇଁ ବସନ୍ତି। ଆରେ ଘରେ ଅଶାନ୍ତି, କିରଜାଟି, ମାଣ୍ଡଗୋଲ, ଛାଡ଼ା ଖେଦା ସବୁ ବିଷୟ ଦେଖା ଯାଉଥିବ। ଆମେ ପ୍ରଭୁକୁ ପାଇଲେ ଏଇ ସ୍ୱଭାବ ଚରିତ୍ର ଏଇ ସମସ୍ତ ବିଷୟ ନାକି କଣ ହେବା ଦରକାର? ନୂଆ ହେଇଯିବା ଦରକାର। କି ମୁଁ ପ୍ରଭୁକୁ ପାଇଲି ବି ହିସାଲବାଟା ମୋର ଜୀବନରେ ମୋର ସ୍ୱଭାବରେ ଭଲ ହେବ, ଶୋଭା ପାଇବ ନାହିଁ। କାରଣ ଯିଏ ପ୍ରଭୁକୁ ପାଏ, ପ୍ରଭୁ ତାର ଭିତରେ ଥାଏ। ପ୍ରଭୁ ଆରେ ହିସାଲବାଟା ଶିଖାଇବେ କି? ଶିଖାଇବେ? ଶିଖାଇବେ ପ୍ରଭୁ ହିସାଲବାଟା? ମାଣ୍ଡଗୋଲ ହେବାଟା ଶିଖାଇବେ? ଶିଖାଇବେ କି ନାହିଁ? ଏଣୁକରି ପ୍ରଭୁକୁ ପାଇଲା ପରେ ଏଇ ପୁରାତନ ଏଇ ବର୍ଷରେ, ଏ ପୁରାତନ ବର୍ଷରେ, ଏ ପୁରୁଣା ବର୍ଷକୁ ବିଦାୟ ଦେବା ପୂର୍ବରୁ ନିଜ ଜୀବନରେ ରହିଥିବା ପୁରୁଣା ସବୁ ବିଷୟକୁ ଆମେ ସାଥେ ବିଦାୟ ଦେବା ଦରକାର। Praise the Lord. ଏଠାରେ ଲେଖାଗଲା, ଯଦି ପାତ୍ରରେ କୁମାରରେ ନୂଆ ଦ୍ରାକ୍ଷାରସ ଢାଳୁଛ, ପୁରୁଣା ଠାନେ ଯଦି ବାହାରିଗଲା, ସେଟା ଫାଟି କରି ସବୁ ବେକାର ହେଇଯିବ। ତାର ଅର୍ଥ ପୁରୁଣା ବିଷୟକୁ ସଫା ନ କରି ନ କାଢି ନୂଆ ବର୍ଷକୁ ସ୍ୱାଗତ କରିବ। ପ୍ରଭୁ, ଏ ବର୍ଷରେ ଆଶୀର୍ବାଦ କର, ପ୍ରଭୁ, ଏ ବର୍ଷରେ ଅନୁଗ୍ରହ କର, ପ୍ରଭୁ, ଏ ବର୍ଷରେ ଦୟା କର। ତେ ଚିମରା ହିଆ ଫାଡ଼ି ବସି ରହ ବୋଲୁଛନ୍ତି ପ୍ରଭୁ। କାହିଁକି ବାକ୍ୟରେ ଲେଖାଗଲା କାହିଁକି ବସି ରହ ବୋଲି କହୁଛନ୍ତି? ଏବେ ହିତୋପଦେଶ 23 ଅଧ୍ୟାୟ। କାହିଁକି କହିବେ? କାରଣ ଏ ପ୍ରଭୁକୁ ଠକୁଛି, ଯାହା ଭିତରେ ଥିଲାଟା ବାହାର କରି ନାହିଁ, ବାହାର ନ କରତେ ଖାଲି ଭକ ଭକ ହେଉଛି। Praise the Lord.
Praise the Lord.
Hallelujah.
Hallelujah.
Praise the Lord.
Praise the Lord.
Hitopadesha. Praise the Lord. Hallelujah. Thank you, Jesus. Thank you, Jesus. Proverbs. Hitopadesha କେତେରେ ଅଛି? ଯେ ଆପଣା ଅଧର୍ମ ଆଚ୍ଛାଦନ କରି ରଖେ, ମଙ୍ଗଳ ପାଇବ। କେତେରେ ଅଛି? Thank you, Jesus. Hallelujah. ହଁ, Praise the Lord. Praise the Lord. Praise the Lord. Praise the Lord. Hitopadesha ନା? ହିତୋପଦେଶ 28ର 13।
ଯେ ଆପଣା ଅଧର୍ମ
ଯେ ଆପଣା ଧର୍ମ ଆଚ୍ଛାଦନ କରିକି ଲୁଚାଏ, ନିଜର ମାଇଜିକେ ମାରବାଟା, ହିସାଲବାଟା, ହିସାଲବାଦ ହେବାଟା, କିରଚାଟି ହେବାଟା, ଘରେ ଅଶାନ୍ତି ହେବାଟା, ଗଣ୍ଡଗୋଳ ହେବାଟା, ସବୁ କିଛି ଖାଲି ଭିତରେ ଭିତରେ ଉଇ କିଡ଼ା ଖାଇଲା ପରି ହିଟେ କିଡ଼ା ଖାଉଥିବ, ଭିତରେ ସେ ଦୁର୍ଗନ୍ଧ ଥିବ। ଆରେ ସେ କାଇଁ ବୋଲୁଥିବ, ପ୍ରଭୁ ଦୟା କର, ପ୍ରଭୁ ଆଶୀର୍ବାଦ କର ବୋଲେ ପ୍ରଭୁ କାଇଁ ବୋଲିବେ? ଯେ ଆପଣା ଧର୍ମ ଆଚ୍ଛାଦନ କରି ସେ ମଙ୍ଗଳ ପାଏ ନାହିଁ। Praise the Lord. ଏଣୁ ପ୍ରିୟ ଲୋକମାନେ, ଏହି ପୁରୁଣା ବର୍ଷକୁ ବିଦାୟ ଦେଉ ଦେଉ ଆପଣା ଜୀବନରେ ରହିଥିବା ପୁରୁଣା ସ୍ୱଭାବ, ଚରିତ୍ର, କଥାବାର୍ତ୍ତା, ଚାଲିଚଳନରେ ଯେତେ ଦାଗ ଅଛି, ପୁରୁଣା ବିଷୟ ଲାଗିକି ରହିଅଛି, ଯେଉଁ ବିଷୟ ଆମ ଜୀବନକୁ, ଆମ ହୃଦୟକୁ, ଆମ ଶରୀରକୁ, ଆମର କଥା ଭାଷା, ଚାଲିଚଳନକୁ ସମ୍ପୂର୍ଣ୍ଣ ଭାବରେ କ୍ଷତି କରିଦେଉଛି, କ୍ଷୟ କରିଦେଉଛି, କୌଣସି ଉନ୍ନତି ହେଇପାରୁନାହିଁ, ସେ ବିଷୟକୁ ସମ୍ପୂର୍ଣ୍ଣ ବିଦାୟ ଦେବା ଦରକାର। Praise the Lord.
Praise the Lord.
Hallelujah.
Hallelujah.
ତଳକୁ ପଢନ୍ତୁ।
ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ, ସେ ଦୟା ପାଇବ।
ହଁ, Praise the Lord. ଲୂକ 5ର 29 ପଢି, 39 ପଢି ଦିଅ।
ଆଉ କେହି ପୁରୁଣା ଦ୍ରାକ୍ଷାରସ ପାନ
ଆଉ କେହି ପୁରୁଣା ଦ୍ରାକ୍ଷାରସ ପାନ କରି
ନୂଆ ଦ୍ରାକ୍ଷାରସ ପାନ କରିବାକୁ ଇଚ୍ଛା କରେ ନାହିଁ।
ନୂଆ ଦ୍ରାକ୍ଷାରସ ପାନ କରିବା ପାଇଁ ଇଚ୍ଛା। ଦେଖ, ଏଠାରେ ଗୋଟିଏ ବିଷୟ ଲେଖାଯାଇଛି, କେହି ପୁରୁଣା ଦ୍ରାକ୍ଷାରସ ପାନ କରି ନୂଆ ଦ୍ରାକ୍ଷାରସ ପାନ କରିବା ପାଇଁ ଇଚ୍ଛା କରିବ ନାହିଁ। ଗୋଟେ ମଦୁଆକୁ ଏବେ ଯାଇ କୁହ, ନୂଆ ବର୍ଷ କାଲିକେ। ଗୋଟେ ମଦୁଆକୁ ଯାଇକି କୁହ, ନୂଆ ବର୍ଷ କାଲିକେ, କାଲିକେ ମଦ ପିଇ ନାହିଁ, ଗୋଟେ ଗିଲାସ କ୍ଷୀର ପିଇ ବୋଲେ କାଇ ବୋଲିବ? କାଇ ବୋଲିବ?
ନୂଆ ବର୍ଷ ଦିନେ ମଦ ନ ପିଇ।
ନୂଆ ବର୍ଷ ପରେ ଦିନେ ମୁଇଁ କ୍ଷୀର ପିଇବି, ମଦ ନ ପିଇ। ତେଣୁକରି ଲେଖାଗଲା, ପ୍ରଭୁଙ୍କର ଲୋକମାନେ, ନୂଆ ଦ୍ରାକ୍ଷାରସ ପିଇବା ପାଇଁ କାହାର ଇଚ୍ଛା ନାହିଁ। ଏଇ ନୂତନ ବର୍ଷରେ ସମସ୍ତେ ପାଳନ କରନ୍ତି, ନୂତନ ବର୍ଷକୁ ସମସ୍ତେ ସ୍ୱାଗତ କରନ୍ତି, ନୂତନ ବର୍ଷରେ ସମସ୍ତଙ୍କୁ ଆନନ୍ଦ, ଖୁସି, ମନୋରଞ୍ଜନ କରନ୍ତି। କିନ୍ତୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ନିଜର ସ୍ୱଭାବ, ଚରିତ୍ର, ନିଜର ଜୀବନ ପୁରୁଣା ବିଷୟକୁ ନେଇକି ଛାଡି ପାରନ୍ତି ନାହିଁ। ବୁଝିପାରିଲ? ଛାଡି ପାରନ୍ତି ନାହିଁ। ପ୍ରଭୁଙ୍କ ନାମ ଗୌରବ। ସମୟ ଆମେ ଶୀଘ୍ର ଶୀଘ୍ର ଯାଉଛି। ଏଣୁକରି ଏ ପୁରୁଣା ବର୍ଷରେ ଯଦି ଆମେ ପଦାର୍ପଣ କରୁଛୁ, ପୁରୁଣା ବର୍ଷକୁ ଛାଡ଼ିକି ନୂଆ ବର୍ଷକୁ ଯାଉଛି, ଆମ ଜୀବନ ନୂଆ ହଉ, ଆମର ସ୍ୱଭାବ ଚରିତ୍ର ନୂଆ ହଉ। ଗୋଟେ ଏକ୍ଜାମ୍ପଲ ଦଉଛି ପ୍ରଭୁଙ୍କର ଲୋକମାନେ। ହଁ, ଅଭିଶାପ କେବେ ବି ଆଶୀର୍ବାଦକୁ ଛୁଇଁ ପାରିବ ନାହିଁ, କିନ୍ତୁ ଆଶୀର୍ବାଦ ଅଭିଶାପକୁ ଛୁଇଁବ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରି ଦେବ। ଠିକ ସେମିତି ଯଦି ଏ ପୁରୁଣା ବର୍ଷ ଆମମାନଙ୍କ ଜୀବନରେ ହୁଏତ ଆମ ସ୍ୱଭାବ, ଚରିତ୍ର, ଆମ କାମ ଦାମ ହୁଏତ ଆମ ମଙ୍ଗଳ ହେଇପାରିଲା ନାହିଁ ଏଇ ବର୍ଷରେ, ଆମେ ଏଇ ବର୍ଷରେ ନାକି କିଛି ହିତ ବିଷୟ ପାଇପାରିଲୁ ନାହିଁ, କିଛି ଲାଭଜନକ ବିଷୟ ପାଇପାରିଲୁ ନାହିଁ, ଆମ ଜୀବନରେ ଅଭିଶାପ ପରି ହେଇକି ଥିଲା, ଆମ ଜୀବନରେ ଜଟିଳ ହେଇକି ଧରିକି ଥିଲା। କିନ୍ତୁ ଯେଉଁ ପର୍ଯ୍ୟନ୍ତ ବର୍ତ୍ତମାନ ଆମେ ଏଇଟାକୁ ଛାଡ଼ିନୁ, ପରିତ୍ୟାଗ କରିନୁ, ଆଶୀର୍ବାଦ କେବେ ମଧ୍ୟ ଆମ ଜୀବନରେ ଆସିବ ନାହିଁ। Praise the Lord.
Praise the Lord.
Hallelujah.
Hallelujah.
Praise the Lord.
Praise the Lord.
ସମୁଦ୍ରର ମାଛ କେବେ ବି ନଦୀ ପାଣିରେ ଥିବେ କି? ସମୁଦ୍ରର ମାଛକୁ ଆଣ ଆଉ ନଦୀ ପାଣିରେ ଛାଡ଼ି ଦିଅ, କେମିତି ହେବ ମାଛ? ଭୟଙ୍କର ଡେନ୍ସ କରନି କି? ଡେନ୍ସ କରିବ କି ନାହିଁ? କରିବ ନା? ଡେନ୍ସ କରିବ କି ନାହିଁ? ସମୁଦ୍ରର ମାଛ ନଦୀ ପାଣିରେ ରହିପାରିବେ କି ନାହିଁ? କାହିଁକି ରହିପାରିବେ ନାହିଁ? କାରଣ ନା ସମୁଦ୍ରର ମାଛ ଲୁଣିଆ ପାଣିରେ ଥିବା ମାଛ, ତେଣୁକରି ନଦୀ ପାଣିରେ ରହିପାରିବେ। ହେଲେ ନଦୀ ପାଣିରେ ମାଛ ସମୁଦ୍ରର ପାଣିରେ ଯାଇ ରହିବେ କି ନାହିଁ? ଠିକ ସେମିତି ପ୍ରିୟ ଲୋକମାନେ, ଆମେ ଖ୍ରୀଷ୍ଟଙ୍କ ପାଉଛୁ। ଏଇ ପୁରୁଣା ବର୍ଷ ବିଦାୟ ଦେଉ, ଆମ ଜୀବନରେ ରହିଥିବା ସ୍ୱଭାବ, ଚରିତ୍ର ଏଇ ପ୍ରକାର ଆମେ ଖ୍ରୀଷ୍ଟଙ୍କର ରାଜ୍ୟରେ ଥିବା ଲୋକ। ଏଇ ଅନ୍ଧକାରର କାର୍ଯ୍ୟ, ଅନ୍ଧକାରର ସ୍ୱଭାବ, ଅନ୍ଧକାରର ପ୍ରବୃତ୍ତି, ଅନ୍ଧକାରର ସମସ୍ତ ବିଷୟ ଆମ ଜୀବନକୁ ନଷ୍ଟ ଯାହା କରୁଛି, ସେଇ ବିଷୟ ଠାରୁ ଆଜି ରାତ୍ରରେ ଆମେ ଅଲଗା ହେବା ଦରକାର, ଛାଡ଼ିଦେବା ଦରକାର। ଯେମିତି ସମୁଦ୍ରର ମାଛ ନଦୀ କୂଳରେ ରହିପାରେ ନାହିଁ, ବନ୍ଦରେ ଯାଇକି ରହିପାରେ ନାହିଁ, ଠିକ ସେମିତି ଆମେ ଏଇ ବର୍ତ୍ତମାନ ପୁରାତନ ସ୍ୱଭାବ ଚରିତ୍ର ନ ରହିକି ଛାଡ଼ି ଦେଇକି କଣ କରିବା ଦରକାର? ନୂତନ ସ୍ୱଭାବ ଚରିତ୍ର ଜୀବନ ଯାପନ କାଟିବା ପାଇଁ ନୂତନକୁ ଏହି ବର୍ଷରେ ସ୍ୱାଗତ କରିବା ଦରକାର। Praise the Lord.
Praise the Lord.
Hallelujah. Praise the Lord.
Praise the Lord.
Praise the Lord.
Praise the Lord.
ଯଦି ପୁରୁଣା ଥାଏ, ତାହେଲେ ନୂତନକୁ ଡାକଲେ ମିଶା ନୂତନ ଆସିବେ ନାଇଁ। ଆଇବେ କି? ପୁରୁଣାଟା ଯଦି ଥିବ, ନୂତନକୁ ଯେତେ ଡାକଲେ ମିଶା ଆସିବେ ନାହିଁ। ଗୋଟେ ଉଦାହରଣ କହୁଛି ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗୋଟେ ବିଷୟ। ଦିନେ କଣ ହେଲା, ଆମେ କେମିତି ଏଇ ନୂତନ ବର୍ଷକୁ କେମିତି ଆମ ନୂତନକୁ ସ୍ୱାଗତ କରିବା ଆଉ କଣ କଲେ ହିଁ ନୂତନ ବର୍ଷ ଆଉ ନୂତନ ସ୍ୱଭାବ ଚରିତ୍ର, ଆମ ସ୍ୱଭାବ ଚରିତ୍ର, କଥାବାର୍ତ୍ତା, ଆମର ପରିବାର, ଆମ ଚାଲି ଚଳନ, ଆମ ପ୍ରତ୍ୟେକ କ୍ଷେତ୍ରରେ ନୂତନ ନୂତନ ବିଷୟରେ ଫଳ ଦେଖାଯିବ, ଆମେ ଦେଖିପାରିବୁ। ଗୋଟେ ଦିନ ଗୋଟେ ଥର କଣ ହେଲା, ଜଣେ ଲୋକ ବୋଟଲରେ ଗୋଟେ ବୋଟଲ ଆଣିଲେ, ଧରିନ ପାଣି ପିଇବା ବୋଟଲ, ପାଣି ପିଇବା ବୋଟଲ ଧରିକି ଆସିଲେ ଏମିତି, ଆଉ ବୋଟଲ ରଖିଲେ। ବୋଟଲ ରଖିକି ସେ ପାଣି ଭିତରେ ଆଉ ସେ ବୋଟଲ ଭିତରେ ପାଣି ନାହିଁ, ସେ ବୋଟଲ ପୁରା ଖାଲି ଅଛି, ଗୋଟେ ଟୋପା ବି ପାଣି ନାହିଁ, ସେଠି ପୁରା ଖାଲି ଅଛି। ପାଣି ଆଣିଲେ ଆଉ ସେ ଠିପିକୁ କାଢିଦେଲେ, ଆଉ କିଛି ସମୟ ପରେ ନେଇକି ଠିପି ବନ୍ଦ କରିଦେଲେ ଆଉ କହିଲେ, ଏ ବୋଟଲ ଭିତରେ କଣ ଅଛି? ଏବେ ବୋଟଲ ଭିତରେ କଣ ଅଛି? ହେଁ? କଣ ଅଛି ବାବୁ? ବୋଟଲ ଭିତରେ କଣ ଅଛି? ପବନ ଅଛି। କେତେ ଲୋକ ପବନ ଅଛି ବୋଲି ମାନେ ରାଜି ହଉଛ? ବୋଟଲ ଭିତରେ କଣ ଅଛି? ବୋଟଲ ଗୋଟେ ଆଣିଲ, ସେ ବୋଟଲ ପୁରା ଖାଲି, ଗୋଟେ ଟୋପା ବି ପାଣି ନାହିଁ ବୋଟଲ ଭିତରେ। ବୋଟଲ ଠିପିକୁ କାଢିଲ, ଠିପି କାଢିକି ପୁନର୍ବାର ଠିପି କାଢିଲା ପରେ ଆଉ ଠିପି ଭିଡାଇଲ, ସେ ବୋଟଲ ଭିତରେ କଣ ଥିବ? ବାୟୁ ଥିବ, ପବନ ଥିବ ନା? ପବନ ଥିବ କି ନାହିଁ? Praise the Lord.
Praise the Lord.
Hallelujah.
Hallelujah.
ହେଲେ ମତେ ଗୋଟେ ବିଷୟ କୁହ, ହେଲେ ଏବେ ଏଇ ବୋଟଲ ଭିତରେ ପବନ ଅଛି ବୋଲି ଆମେ କେମିତି ଜାଣିବା?
ଯେହେତୁ ଆମେ ଠିପି କାଢିଥିଲୁ, ବାୟୁ
ସେଠାରେ ପ୍ରବେଶ କରିଛି। ଆମେ ଦେଖିଲୁ କିନ୍ତୁ ବୋଟଲ ଭିତରେ ପବନ ବାୟୁ ଭରି। ଠିକ ସେମିତି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଏଇ ହୃଦୟ ରୂପ, ଏଇ ହୃଦୟରେ ଭର୍ତ୍ତି ମଇଳା ଅଛି, ଭର୍ତ୍ତି କାଚରା ଅଛି, ଭର୍ତ୍ତି ଜଗତରଟା ହିଡ଼ତେ ରୁଣ୍ଡା କରି ମୋଟ ଭାଣ୍ଡି ଏଠି ରଖିଦେଇ କରି ଆମେ ନୂତନ, ଆମେ ନୂତନ, ନୂତନ ମାନେ କୁଇଟା ନୂତନ ଆସିବ? ପୁରାତନ ତ ଅତୀତ। ହେଲେ ଏଟାକୁ କଣ କରିବା ଦରକାର? ଏବେ ଏଠି ପବନ ଅଛି, ବୋଟଲ ଦେଖୁଛି, ଏଟା ତ ଚୁଚାଇ ବୋଟଲ ବୋଲୁଛନ୍ତି ଲୋକମାନେ। ଯେ ଦେଖିଲେ ମିଶା ଖାଲି ବୋଟଲ, ଗୋଟେ ଟପା ମିଶା ପାଣି ନାହିଁ। କେ ପାଣି ପିଇବା ପାଇଁ ଗଲେ, ୟା ଚୁଚାଇ ବୋଟଲ ସାଗାଇ ଦେଇଛନ୍ତି, ଗୋଟେ ପାଣି ମିଶା ମିଳୁନାହିଁ ବୋଲୁଛନ୍ତି। ହଁ କି ନାହିଁ? Praise the Lord.
Praise the Lord.
Hallelujah. କିନ୍ତୁ ସେ ବୋଟଲ ଭିତରେ କଣ ଅଛି?
ପବନ।
ଆଉ କିଛି ସେ ବୋଟଲ ଭିତରେ ବାହାର ହେବା ବିଷୟ ଅଛି। ଠିକ ସେମିତି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି କେହି ଦେଖୁନାହାନ୍ତି, ଆପଣ ପାପକୁ ଯେ ଲୁଚାଇ କରି ରଖିବ, ଆଚ୍ଛାଦନ କରି ରଖିବ, ମଙ୍ଗଳ ପାଇବ ନାହିଁ। ତେଣୁକରି ଏ ଭିତରେ ରହିଥିବା କାଚରା ଗାଦିକେ, ଭିତରେ ରହିଥିବା ଆବର୍ଜନାକୁ, ଭିତରେ ରହିଥିବା କୁଅଭ୍ୟାସ ବ୍ୟବହାରକୁ କଣ କରିବା ଦରକାର ଆଜି? ହେଲେ ଏ ବୋଟଲର ପବନ କେମିତି ବାହାରେ ହେବ? ଏବେ ଠିପି କାଢବାର ଅଛି, ବୋଟଲ ଭିତରେ ପାଣି ଭର୍ତ୍ତି। ଠିକ ସେମିତି ଆଜି ଆପଣ ଯଦି ଏ ଠିପି କାଢିକି ଏଇ ନୂତନ ବର୍ଷରେ ଈଶ୍ୱରଙ୍କର ସ୍ୱଭାବ ଚରିତ୍ର, ଈଶ୍ୱରଙ୍କର ବାକ୍ୟକୁ ଆପଣ ହୃଦୟ ମଧ୍ୟରେ ଯଦି ରଖିବ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଏଇ ନୂତନ ବର୍ଷ ଆପଣଙ୍କର ଜୀବନରେ କଣ ହେବ? ନୂତନ ହେବ। Praise the Lord. Hallelujah. Hallelujah. ଏଣୁ ଆସୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗୋଟିଏ ବିଷୟ ବାକ୍ୟ ପଠନ କରିବା। ମାର୍କ ଲିଖିତ ସୁସମାଚାର 10 ଅଧ୍ୟାୟ 50 ପଦ 51 ପଦ ପଢିବେ। ମାର୍କ ଲିଖିତ ସୁସମାଚାର 10 ଅଧ୍ୟାୟ 50 ପଦ 51 ପଦ। ମାର୍କ 10:50-51। Praise the Lord.
ତହିଁରେ ସେ ଆପଣା ଚାଦର
ତହିଁରେ ସେ ଆପଣା ଚାଦର ଫୋପାଡ଼ି ଦେଇ
ଉଠି ଯୀଶୁଙ୍କ ନିକଟକୁ ଆସିଲା।
ଉଠି ଯୀଶୁଙ୍କ ନିକଟକୁ ଆସିଲା।
ଯୀଶୁ ତାହାଙ୍କୁ ଉତ୍ତର ଦେଲେ,
ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ମୁଁ ତୁମ ପାଇଁ କଣ କରିବି ବୋଲି ତୁମେ ଇଚ୍ଛା କରୁଅଛ?
ମୁଁ ତୁମ ପାଇଁ କଣ କରିବି ତୁମେ ଇଚ୍ଛା କରୁଅଛ? ସେଇ ଅନ୍ଧ ଲୋକଟି
ସେ ଅନ୍ଧ ଲୋକଟି କହିଲା, ହେ ଗୁରୁ, ମୁଁ ଯେପରି ଦୃଷ୍ଟି ପାଏ।
ହେ ଗୁରୁ, ମୁଁ ଯେପରି ଦୃଷ୍ଟି ପାଏ। ଯୀଶୁ ତାହାଙ୍କୁ କହିଲେ, ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ
ଯୀଶୁ ତାହାଙ୍କୁ କହିଲେ, ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ହାଲେଲୁୟା।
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 ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଏଠାରେ ଆମେ ଦେଖୁ, ଯେଉଁ ଅନ୍ଧ ବ୍ୟକ୍ତି ଯେ ଅନ୍ଧ ଲୋକ ଚଦର ଗୁଡ଼ା ହେଇଥିଲା, ଆଉ ଯୀଶୁ ଡାକୁଛନ୍ତି ବୋଲି କହିବାଟା ଶୁଣିକରି ଚଦର କାଢି ଫିଙ୍ଗି ଦେଇକି, ଚଦର କାଢି ଫୋପାଡ଼ି ଦେଇକି ଯୀଶୁଙ୍କ ପାଖକୁ ଧାଇଁଗଲା। Praise the Lord. ଆମେ କଣ ବୁଝିଲୁ? କେତେ ବର୍ଷର ଚଦର, କେତେ ମଇଳାଟା, ସଫା କରା ହେଇନାହିଁ। ସେ ଚଦରକୁ ଛିଇବା ପାଇଁ ମିଶା ଲୋକ ଘୃଣା କରିବେ। ଏଇ ପ୍ରକାର ଏଇ ଚଦର ଫୋପାଡ଼ି ଦେଇ, କାଢି ଫିଙ୍ଗି ଦେଇକି ଯୀଶୁଙ୍କ ପାଖକୁ ଧାଇଁଗଲା। ଆଜି ମୁଁ ଗୋଟିଏ ବିଷୟ କହୁଛି, ଏହି ଶେଷ ମୁହୂର୍ତ୍ତରେ, ଶେଷ ସମୟରେ, ଏ ପୁରାତନ ବର୍ଷକୁ ବିଦାୟ ଦେବା ପୂର୍ବରୁ ଆମ ଜୀବନରେ ରହିଥିବା ଏହି ପ୍ରକାର ଭିତରେ ଧରିକି ରଖିଥିବା, ଘୁଡ଼ାଇକି ରଖିଥିବା, ବାନ୍ଧିକି ରଖିଥିବା, ତାକୁ ମୋଟ ବାନ୍ଧିକି ରଖିଥିବା, ଛାଡୁ ନଥିବା ଅଭିଳାଷ, ପାପ ସବୁ ବିଷୟ ଯଦି ଆମ ଜୀବନରେ ଧରିକି ଅଛୁ, ଚଦର ଗୁଡ଼ା ହେଇକି ଅଛୁ, ଏ ଅନ୍ଧ ବ୍ୟକ୍ତି ଗୁଡ଼ା ହେଲା ପରି, ତାହେଲେ ଆଜି ରାତ୍ରରେ କଣ କରିବା ଦରକାର? ଆଜି ଯୀଶୁ ଡାକୁଛନ୍ତି, ମୁଁ ତୋ ପାଇଁ କଣ କରିବି ବୋଲି ତୁ ଇଚ୍ଛା କରୁଛୁ, କହ ମତେ। ଯଦି ଆପଣ ପ୍ରଭୁଙ୍କ ଠାରୁ ଆନ୍ସର ପାଇବା ପାଇଁ ଇଚ୍ଛା କରୁଛନ୍ତି, ଶୁଦ୍ଧ, ପବିତ୍ର, ସୁନ୍ଦରତା, ସ୍ୱଭାବ, ଚରିତ୍ର, ଫଳ ଉତ୍ପନ୍ନ କରିବା ପାଇଁ, ଜୀବନରେ ଯଦି ମଙ୍ଗଳ ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ପ୍ରିୟ ଈଶ୍ୱରଙ୍କ ମାନେ କଣ କର? ଆଜି ପିନ୍ଧିଥିବା ଏ ପୂର୍ଣ୍ଣ ସମସ୍ତ ଚାଦର ପରି ପାପର ବିଷୟକୁ ଫିଙ୍ଗି ଦିଅ, କାଢି ଫୋପାଡ଼ି ଦିଅ। ଆଉ ପ୍ରଭୁ ଡାକୁଛନ୍ତି, ପ୍ରଭୁ ପାଖକୁ ଯାଅ। Hallelujah, hallelujah. ତାହେଲେ କଣ ହେବ? ପ୍ରଭୁ ଆଶୀର୍ବାଦ କରିବେ। Praise the Lord.
Praise the Lord.
Hallelujah.
Hallelujah.
ରୋମୀୟ ପୁସ୍ତକ 13 ଅଧ୍ୟାୟ 11 ପଦ 12 ପଦ। ରୋମୀୟ ପୁସ୍ତକ 13 ଅଧ୍ୟାୟ 11 ପଦ 12 ପଦ।
ପୁଣି ଏବେ ତୁମମାନଙ୍କର ନିଦ୍ରାର
ପୁଣି ଏବେ ତୁମ୍ଭମାନଙ୍କର ନିଦ୍ରାରୁ
ଜାଗ୍ରତ ହେବାର ସମୟ ଯେ
ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ ହେଲା, ଏହା ଜାଣି ଏହି ସବୁ କର।
ଏହା ଜାଣି ଏହି ସବୁ କର। କାରଣ ଆମମାନଙ୍କ ବିଶ୍ୱାସ କରିବାର ଦିନଠାରୁ ବର୍ତ୍ତମାନ ପରିତ୍ରାଣ ଆମମାନଙ୍କର ଅଧିକ ସନ୍ନିକଟ। ରାତ୍ରି ପାହାନ୍ତା
ରାତ୍ରି ପାହାନ୍ତା ହେଲାଣି। କେତେଟା ହେଲା? କେତେଟା ହେଲା? ରାତ୍ରି ପାହାନ୍ତା ହେଲାଣି। ସମୟ କେତେଟା ହେଲା?
50।
ରାତ୍ରି ପାହାନ୍ତା ହେଲାଣି, ଅଳ୍ପ ସମୟ ଅଛି। ଆରି ନୂଆ ବର୍ଷକୁ ସ୍ୱାଗତ କରିବା। କେତେ ମିନିଟ ଅଛି?
10 ମିନିଟ।
ଅଳ୍ପ ସମୟ ଅଛି, ଆଉ ନାଇଁ କି କଣ ନୂଆ ବର୍ଷକୁ ଆମେ ସ୍ୱାଗତ କରିବା। ରାତ୍ରି ପାହାନ୍ତା ହେଲାଣି, ଅର୍ଥାତ୍ ରାତି ହେଲାଟା ସକାଳ ପାଇବାକେ ଯାଉଛି, ଦିନ ଗୋଟେ ହେବା ପାଇଁ ଯାଉଛି। ଅଳ୍ପ ସମୟ ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ରାତ୍ରି ଠାରୁ ଦିନ ଆସୁଛି, ଅର୍ଥାତ୍ ଅନ୍ଧକାର ଠାରୁ ଆଲୁଅକୁ ଆସୁଛି। ଆପଣ ବର୍ତ୍ତମାନ ଯୋଉ ରାତ୍ରିରେ ଅଛନ୍ତି, ରାତ୍ରିର ଅର୍ଥ ରାତ୍ର ଅନ୍ଧକାର ସ୍ୱଭାବ, ଚରିତ୍ର, କାର୍ଯ୍ୟକଳାପରେ ଯଦି ଏଇ ପୂର୍ଣ୍ଣ ବର୍ଷରେ ଅଛନ୍ତି, ତାହେଲେ ଦିନ ଆସିବା ପାଇଁ ଯାଉଛି, ପାହାନ୍ତିଆ ହେବା ପାଇଁ ଯାଉଛି, ସକାଳ ପାଇବା ପାଇଁ ଯାଉଛି। ଏ ସକାଳ ପାଇବା ପୂର୍ବରୁ କଣ କର? ଏଇ ସବୁ ବିଷୟକୁ ଛାଡ଼। ଉଜୁଲ ଠାନେ ଗଲେ ଲାଜ, ଇଜ୍ଜତ, ମର୍ଯ୍ୟାଦା ହିଡ଼ତେ ବୁଡ଼ି। Praise the Lord.
Praise the Lord.
Hallelujah.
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 ଏଇ ପୁରୁଣା ବର୍ଷକୁ ବିଦାୟ ଦେଇ ସ୍ୱାଗତ କରିବା ପୂର୍ବରୁ ପୁରୁଣା ବର୍ଷରେ ରାତ୍ର ସବୁ ବିଷୟକୁ କଣ କର? ଛାଡ଼ି ଦିଅ ଆଉ ପାହାନ୍ତିଆରେ ଯାଇକି ମୁହଁକୁ ଦେଖ। Hallelujah.
Hallelujah.
Praise the Lord. ହଁ, ତଳକୁ ପଡେ।
Praise the Lord.
ଦିବସ ସନ୍ନିକଟ।
ଦିବସ ସନ୍ନିକଟ, ଦିନ ପାଖରେ ହେଲା, ଅତି ପାଖରେ ଆସିଲା। କିଛି ସମୟ ଅଛି, ଦିବସ ସନ୍ନିକଟ ହେବ, ଦିନ ପାଖରେ ହିଁ ଆସୁଛି। ପ୍ରସ୍ତୁତ ଅଛ କି ମୁଁ ଦେଖାଇବା ପାଇଁ? ମୁଁ ଦେଖାଇବା ପ୍ରସ୍ତୁତ ଅଛ? ମୁଁ ଚୁରଚୁରା ହେତେ କାଲିଆ, ମୁଁ ଚୁରଚୁରା ହେତେ କଳା ଲିପି ହେଇ କାଲିଆ ମାଟି ଲଗା ହେଇ କରି ଦିନ ଦିନ ଲଗେ ଗଲେ କାଇଁ ବୋଲବେ ଲୋକ? ଲୋକ କଣ କହିବେ? ଏ କାଲିଆ ମା କୁଇ ଆସୁଛି, କଣ କହିବେ ଲୋକ? କଣ କହିବେ?
କାଲିଆ ମାକୁ ଆସୁଛି।
ମୋର କଳା ବଳି ହେଇକି କୋଉଠି ଆସୁଛି।
ଆସୁଛି।
ଠିକ ସେମିତି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏଇ ବର୍ଷ ପୁରାତନ ସବୁ ପାପ, ଅଧର୍ମ, ପୁରାତନ କାର୍ଯ୍ୟ, ପୁରାତନ ସବୁ ବିଷୟ ଧରିକି ଯଦି ନୂତନ ବର୍ଷରେ ଆମେ ଯିବୁ, ତ ନୂତନ ବର୍ଷ ଆମକୁ କହିବ, ଗତ ବର୍ଷ ଯେମିତି ଥିଲୁ ଏ ବର୍ଷ ବି
ସେମିତି ଅଛୁ।
ଗତ ବର୍ଷ ଶୈତାନ କହିବ ଆମକେ, ବାରେ ବେଟା ବା, ଭୟଙ୍କର କାମ କଲୁ, ଗତ ବର୍ଷ ତୁଇ ମୋର ହାତରେ ଥିଲୁ, ଗଲା ବର୍ଷ ତୁଇ ମୋର ହାତରେ ଥିଲୁ, ଏ ବର୍ଷ ବି ତୋର ତୁଇ ଆକା ମୋର ହାତରେ ଅଛୁ, ଛାଡ଼ିଲୁ ନାହିଁ, ଧନ୍ୟବାଦ ବୋଲବ। Praise the Lord.
Praise the Lord.
Hallelujah.
Hallelujah.
ଗତ ବର୍ଷ ମିଶା ଗିଜୁଡୁ ଥିଲୁ, ଏ ବର୍ଷ ମିଶା ଗିଜୁଡୁଛୁ ଆକା, ଛାଡ଼ିଲୁ ନାଇଁ, ବଡ଼ ଭଲ କଲୁ। ମୁଁ କହି ମୁଣ୍ଡେ ଚିନ୍ତା ଥିଲା, ଛାଡ଼ିଦେବ କାହିଁକି ସେ ରାତି ବେଲେ ସେ ବିଷୟ କାହିଁକି ଛାଡ଼ବ ବେ, ସେ କାମ ଛାଡ଼ବ, ସେ ପାପ ଛାଡ଼ବ, ସେ ସବୁ ବିଷୟ ସ୍ୱଭାବ ଚରିତ୍ର ଛାଡ଼ବ ବେ କାହିଁକି ବୋଲି ମୁଇଁ ଡରତେ ରହିଲି। କିନ୍ତୁ ନ ଛାଡ଼ି କରି ଛାଡ଼ି ନୁଆ ଧରିଛୁ, ଭଲ କଲୁ ବୋଲବ ସହିତ, ହଁ କି ନାଇଁ? Praise the Lord.
Praise the Lord.
Hallelujah.
Hallelujah.
ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କହିବା ପାଇଁ ଚାହେଁ, ରାତ୍ରି ପାହାନ୍ତିଆ ହେବା ପାଇଁ ଯାଉଅଛି, ଦିବସ ହେବା ପାଇଁ ଯାଉଅଛି। ଅର୍ଥାତ୍ ଆମର ନୂତନ ଆମର ସ୍ୱଭାବ ଚରିତ୍ର, ଆମ ଜୀବନ, ଆମ ପରିବାର, ଆମ ପ୍ରତ୍ୟେକ କ୍ଷେତ୍ର, ଆମ ପ୍ରତ୍ୟେକ ଜାଗାରେ ପ୍ରଭୁଙ୍କର ଆଲୁଅର ଉପସ୍ଥିତି ଥାଉ, ଆଲୁଅର ଆଶୀର୍ବାଦ ଥାଉ, ଆଲୁଅର କାର୍ଯ୍ୟ ଦେଖାଯାଉ। ଅନ୍ଧାର ଲୋକ କାମ କରିବା ବିଷୟରେ ନ ଦେଖା ଯାଉ ବୋଲିବା କଥା। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ସରଲା। ହଁ, ପଢ।
ଅତଏବ ଆସ।
ଅତଏବ ଆସ।
ଆମେମାନେ ଅନ୍ଧକାର କର୍ମ
ଏବେ କଣ କରିବା? ଅନ୍ଧକାର ସବୁ କାର୍ଯ୍ୟକୁ, କାମକୁ ଏବେ ଆସ, ଅତଏବ ଆସ, ଅନ୍ଧକାର ସବୁ କାମକୁ, ସବୁ ପ୍ରକାର ବିଷୟକୁ ଏବେ କଣ କରିବା?
ପରିତ୍ୟାଗ କରି।
ଛାଡ଼, ଏ ରାତ୍ରିରେ ଛାଡ଼। ଏବେ ଛାଡ଼ବା ବେଲା ଅଛି। ଆସ, ଅନ୍ଧକାରର ଯେତିକି ବିଷୟ କାମ ଦାମକୁ ସବୁ କର୍ମ କରିକି ଏବେ ଛାଡ଼। ଏବେ ଛାଡ଼ବା ବେଲା ଅଛି। ଏବେ ସୁଯୋଗ ଥାଉ ଥାଉ, ସମୟ ଥାଉ ଥାଉ, ଆଉ କିଛି ସମୟ ପରେ ସମୟ ମିଳିବ ନାହିଁ, ସୁଯୋଗ ମିଳିବ ନାହିଁ। ଯେ ଛାଡ଼ି ପାରିଲା ନାହିଁ, ସେ ପାପ, ସେ ଧର୍ମ, ସେ କାର୍ଯ୍ୟ, ସେ ବିଷୟ ତାକେ ଟଟି ଲୋକ ଫାଶ ହେଇକରି ଓଲା ହେବ, ଫାଶୀ ହେବ, ଟଟି ଲୋକ ଫାଶ ହେଇଗଲା ହେବ, ଫାଶୀ ବାନ୍ଧି ଟଟରି ଲୋକ ବାନ୍ଧି ଝୁଲାଇବ। ଆରେ କହିବ, ଏ ଦେ, ଏ ପାପ ଏ କଲା, ଏ କଲା ବୋଲି ସେ ପାପ ଆକା ତାକେ ନି କରି ଦେଖାଇ। କୋଇ ଲୁଚବ? କୋଇ ଲୁଚବ? ହଁ, ଲୁଚବାର ସ୍ଥାନ ଅଛି କି? ଆଉ ଲୁଚବାର ସ୍ଥାନ ନାଇଁ। କୋଇ ଜିତି କରି ଯାଇ ହେବୁ? କୋଇ ଜିତି କରି ଯାଇପାରବା ନାହିଁ। ସେଇଟା ଧର୍ମ ଆମକୁ ଦେଖାଇଦେବ। ଏଣୁ ମନେ ରଖନ୍ତୁ ଖ୍ରୀଷ୍ଟଙ୍କ ଲୋକମାନେ, ଆସୁ ଏଇ ଅନ୍ଧକାର କର୍ମ ସବୁ ଆମେ ପରିତ୍ୟାଗ, ତାପରେ
ଆଲୋକର ସଜା ପରିଧାନ।
ଆଉ ବିଶେଷ କରି ଆଲୋକର ସଜା। ନୂତନ ବର୍ଷ ଆସୁଛି, ଏଣୁକରି ପୁରୁଣା ବର୍ଷର ସବୁ ବିଷୟ ଛାଡ଼ି ଦେଇ ନୂଆ ବର୍ଷରେ ନୂଆ ଜୀବନ କାଟବାର। ଆମର କଥା ଭାଷା, ଆମର ଦେଖବାଟା, ଆମର ଗିଜାଡ଼ବାଟା, ଆମର ହିଣ୍ଡବାଟା, ଆମର ପିନ୍ଧବାଟା, ଆମର ଚାଲିଚଳନ, ଆମର ସବୁ କିଛି ପ୍ରଭୁ ଏଇ ନୂଆ ବର୍ଷରେ ଆମ ସ୍ୱଭାବ ଚରିତ୍ରରେ ନାଇକି ପ୍ରଭୁ କେବଳ ଆମର ଠାରେ ପ୍ରଭୁ ଦେଖାଯିବା ଉଚିତ।
ଦରକାର।
ତାହା ହେଲା ନୂଆ। ଯାହାର ଭିତରେ ପ୍ରଭୁ ଦେଖା ଯାଉଛନ୍ତି, ଯାହାର ସ୍ୱଭାବରେ ପ୍ରଭୁ ଦେଖା ଯାଉଛନ୍ତି, ଯାହା ଚାଲିଚଳନ କଥା ଭାଷାରେ ପ୍ରଭୁ ଦେଖା ଯାଉଛନ୍ତି, ସେ ହିଁ କେବଳ ନୂଆ ହେଇ ଅଛି। ସେ ହିଁ କେବଳ ନୂଆ ହେଇ ଅଛି। ହାଲେଲୁୟା।
ହାଲେଲୁୟା।
ଯାହାର ଭିତରେ ଖ୍ରୀଷ୍ଟ, ଯାହା ଭିତରେ ପ୍ରଭୁ ଅଛନ୍ତି, ସେ ନୂଆ ହିଁ ଅଛି, ସେ ନୂତନ ହିଁ ଅଛି। ଆରେ ବର୍ଷ ନୂଆ ହେଇଗଲେ ବାଇଗଣ ଫଲୁ। Hallelujah.
Hallelujah.
Praise the Lord. ବର୍ଷ ନୂଆ ହେଉ କି ନ ହଉ, ଜୀବନ ନୂଆ ହଉ, ସ୍ୱଭାବ ନୂଆ ହଉ, ଚରିତ୍ର ନୂଆ ହଉ, ଆଉ ଜୀବନ ବଦଳି ଯାଉ, ସେଇଟା ଏକା ପ୍ରଧାନ ବିଷୟ, ମୁଖ୍ୟ ବିଷୟ।
Praise the Lord. ଯାଉ।
Praise the Lord.
Praise the Lord.
Hallelujah.
Hallelujah.
ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଅଳ୍ପ ସମୟ କଣ କରିବା? ପ୍ରଭୁଙ୍କର ଶରଣାଗତ ହେବା। ସମସ୍ତେ ଆଣ୍ଠୁରେ ଯିବା। ଅଳ୍ପ ଦୁଇ ପଦ ବିଶେଷ କରି ଆମେ ବାକ୍ୟ ଶୁଣିଅଛୁ, ଆଉ ବାକ୍ୟ ଅନୁସାରେ ସମର୍ପିତ ହେବା ଆଉ କହିବା, ପ୍ରଭୁ, ପ୍ରଭୁ, ମୁଁ ସମର୍ପିତ ହେଉଛି। ଯେପରି ଅପବ୍ୟୟ ପୁତ୍ର ବାପାଙ୍କ ପିତାଙ୍କ ନିକଟ ଫେରିଗଲା, ଧାଇଁଗଲା, କହିଲା, ପ୍ରଭୁ, ତୁମ ବିରୁଦ୍ଧରେ, ପିତାଙ୍କ ବିରୁଦ୍ଧରେ, ସ୍ୱର୍ଗସ୍ଥ ପିତା ଈଶ୍ୱରଙ୍କ ବିରୁଦ୍ଧରେ ମୁଁ ପାପ କରିଅଛି, ମତେ କ୍ଷମା କର, ଦୟା କର। ପ୍ରଭୁ ତାକୁ ଲାତ ମାରିଦେଲେ ନାହିଁ, ବାପା ତାକୁ ଲାତ ମାରିଦେଲେ ନାହିଁ, ବାପା ତାକୁ ପରିତ୍ୟାଗ କଲେ ନାହିଁ, କିନ୍ତୁ ପିଲା ପୁତ୍ରକୁ କ୍ଷମା ଦେଲେ। ଆଉ ନାକି କଣ କଲେ? ଆଲିଙ୍ଗନ କରି ନିଜର କରିକି ନେଲେ। ଆଜି ଯଦି ଏଇ ବର୍ଷରେ ଆମର ପାପ ଅପରାଧ ସବୁ ବିଷୟ ଛାଡ଼ିକି ପ୍ରଭୁ ଠାରୁ କ୍ଷମା ମାଗି, ପ୍ରଭୁ ଗୋଟେ ସିଦ୍ଧାନ୍ତ, ଗୋଟେ ଡିସିସନ ନେଇକି, ଆରୁ କରିବି ନାହିଁ ପ୍ରଭୁ, ଏଇ ସ୍ୱଭାବ ଛାଡ଼ି, ଏଇ କାମ ଛାଡ଼ି, ଏଇ କାର୍ଯ୍ୟ ଛାଡ଼ି, ଆଉ ବିଲକୁଲ କରିବି ନାହିଁ। ଗତ ବର୍ଷ ଯେଉଁ ଜୀବନ ଥିଲା, ପାପ ଜୀବନ ଥିଲା, ଅନ୍ଧକାରର ଜୀବନ ଥିଲା, ଗତ ବର୍ଷ ଯୋଉ ଏ ପ୍ରକାର ଦୁର୍ଗନ୍ଧର ଜୀବନ ଥିଲା, ଏ ବର୍ଷରେ ହେବ ନାହିଁ। ପ୍ରଭୁ, ମୁଁ ତୁମକୁ କଥା ଦେଉଛି, ମୁଁ ସିଦ୍ଧାନ୍ତ ନେଉଛି, ମତେ ତୁମ ରକ୍ତର ଧୁଅ ଏ ମତେ କ୍ଷମା କର, ଆଉ ନୂଆ ବର୍ଷରେ ନୂଆ ହିଁ ବଞ୍ଚିବା ପାଇଁ ସାହାଯ୍ୟ କର। ପ୍ରଭୁ ନିଶ୍ଚିତ ଭାବରେ କର। ଏଣୁ ଆସୁ ସମସ୍ତ ଚକ୍ଷୁ।